ଏହି ରଜରେ ଆପଣଙ୍କ ଚୁଟି କିଛି ହିରୋଇନଙ୍କ ଚୁଟିଠୁ କମ୍ ହେବନି। ଆପଣଙ୍କ ଚୁଟି ଏତେ ସଫ୍ଟ, ସିଲ୍କି, ସାଇନ୍ ହେବ ଯେ ସମସ୍ତେ ଆପଣଙ୍କୁ ବୁଲି ବୁଲି ଚାହିଁବେ। କିଛି କୁଆଡ଼େ ଯିବା ଦରକାର ନାହିଁ, ଟଙ୍କାଟେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ନା ପାର୍ଲର ଯିବାର ଅଛି, ନା ସ୍ପା, ନା ଦୁନିଆ ଝାମେଲା କରିବାର ଅଛି। ଘରେ ବିଲକୁଲ ନେଚୁରାଲି ଜିନିଷରେ ମାତ୍ର ଆପଣ 5ରୁ 10 ଟଙ୍କା ଖର୍ଚ୍ଚ କରି ଏପରି ସୁନ୍ଦର ଚୁଟି ପାଇପାରିବେ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର video most most requested video। ବହୁତ କମେଣ୍ଟ ଆସୁଥିଲା କି ଦିଦି, ରଜ ପାଇଁ ଗୋଟେ ବହୁତ ବଢ଼ିଆ ଆପଣ ହେୟାର ପ୍ୟାକ୍ କୁହନ୍ତୁ, ଯାହାଦ୍ୱାରା ଚୁଟି ବହୁତ ହି ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ। ତ ନିଶ୍ଚିନ୍ତ ଫ୍ରେଣ୍ଡସ୍, କାରଣ ରଜ ହେଉଛି ସଜ ବାଜର ପର୍ବ। ସମସ୍ତେ ରଜରେ ସଜ ହେବାକୁ ବହୁତ ହି ଭଲ ପାଆନ୍ତି। ତା ଚୁଟି ହେଉ ବା ଫେସ୍ ହେଉ ବା ଡ୍ରେସ୍ କଥା ହେଉ, ନଖ କଥା ହେଉ, କିଛି ବି ହେଉ, ସବୁ ରଜରେ ଆମର ପୁରା ଚକାଚକ ବହୁତ ହି ସୁନ୍ଦର ରହିବା ଦରକାର। ତ ଚୁଟିକୁ ଆମେ କିପରି ଅଣଦେଖା କରିବା? ଚୁଟି ତ ସମସ୍ତଙ୍କର ବହୁତ ମାନେ ନଜର ଆଗେ ଆମର ଯାଇଥାଏ ଚୁଟି ଉପରେ। ତ ଚୁଟି ଥିଲେ ସିନା, ବହୁତ ହି ସୁନ୍ଦର ଚୁଟି ଥିଲେ ସିନା, ଚୁଟି ଆମର ସିଲ୍କି ସାଇନ୍ କରୁଥିଲେ ସିନା ଆମେ ତାକୁ ବହୁତ ହି ଷ୍ଟାଇଲ୍ କରିବାକୁ ବହୁତ ହି ପସନ୍ଦ ଲାଗିବ। ତ ଆଜି ଯେଉଁ ହେୟାର ପ୍ୟାକ୍ ନେଇ ଆସିଛି ମୁଁ ଫ୍ରେଣ୍ଡସ୍, ଆପଣ ଥରେ ଲଗେଇକି ଦେଖିବେ। ଗୋଟେ ଥରରେ ହିଁ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ମାନେ ଡ୍ରାଏ ଅଛି, ରଫ୍ ଅଛି, ମାନେ ସିଲ୍କି ସାଇନ୍ ନାହିଁ, ତ ଗୋଟେ ଥର ଆପଣ ଏହାକୁ ଲଗେଇକି ଦେଖିବେ। ପାର୍ଲର ଯିବା ଦରକାର ନାହିଁ, ସ୍ପା ହେଉ, ବିଭିନ୍ନ ପ୍ରକାର ଆପଣ ସେଠି ଏତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ଆପଣ ଏହାକୁ ନେଚୁରାଲ୍ ଜିନିଷରେ, ହର୍ବାଲ୍ ଜିନିଷ, ଯେଉଁଥିରେ ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ, ବରଂ ଆପଣଙ୍କ ଚୁଟି ପାଇଁ ବହୁତ ମାନେ ଆପଣଙ୍କ ଚୁଟି ଗୋଟେ ଥରରେ ଦେଖିବେ ଆପଣଙ୍କ ଚୁଟି ପୁରା ଷ୍ଟ୍ରେଟ୍ ହେଇଯିବ। ତା ସହିତ ଚୁଟି ଆପଣଙ୍କର ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ। ଆପଣଙ୍କ ଚୁଟି ପୁରା ମାନେ ସୁପର ଗ୍ଲସି, ମାନେ ଏତେ ସୁନ୍ଦର ଚୁଟି ହେଇଯିବ, ଆପଣ ପୁରା ଖୁସି ହେଇଯିବେ। ଥରେ ଲଗେଇକି ଦେଖନ୍ତୁ। ଆଉ କେଉଁ କେଉଁ ଜିନିଷରେ ଆମେ ଏହାକୁ ବନେଇବା ଆଉ ୟୁଜ୍ କରିବା, ଆପଣ ଦେଖିଲେ ଜାଣିପାରିବେ ଏହି ରେମେଡ଼ିର କେତେ ଗୁଣ, କେତେ ପାୱାରଫୁଲ୍ ଏହି ରେମେଡ଼ି ଆପଣଙ୍କ ଚୁଟି ପାଇଁ। ଚୁଟି ଝଡ଼ିବାକୁ ଅଟକେଇବ, ଚୁଟି ପାଚିବାକୁ ଅଟକେଇବ, ଆପଣଙ୍କ ଚୁଟି ଯେଉଁ ଲମ୍ବା ହେଉନଥିବ ଲମ୍ବା ହେବ, ତା ସହିତ ଆପଣଙ୍କ ଚୁଟି ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ହେବ। ତ କ'ଣ କରିବେ?
ତ ଏହି ରେମେଡ଼ି ପାଇଁ ଫ୍ରେଣ୍ଡସ୍, ଆମକୁ ଦରକାର ପଡ଼ିବ ପାଚିଲା କଦଳୀ। କଦଳୀ ଯେତେ ପାଚିବ ଫ୍ରେଣ୍ଡସ୍, ସେତେ ଭଲ କାମ କରିବ। ଆଉ କଦଳୀ ଆମ ଚୁଟି ପାଇଁ ଗୋଟେ ବହୁତ ହି ଭଲ ଜିନିଷ ଅଟେ। ଚୁଟିକୁ ସିଲ୍କି ସାଇନ୍ କରିବା ସହିତ ସଫ୍ଟ କରିଥାଏ, ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିଥାଏ। ତ ଦେଖନ୍ତୁ, ମୁଁ ନେଇଛି ଦୁଇଟି କଦଳୀ। ଯଦି ଆପଣଙ୍କ ଚୁଟିର ଲେନ୍ଥ ଅଳ୍ପ, ତ ଆପଣ ଗୋଟିଏ ନେବେ। ଯେହେତୁ ମୋର ଟିକେ ଅଧିକ ଚୁଟି, ମୁଁ ଦୁଇଟି ନେଇଛି। ଯେତେ କଦଳୀ ମନେ ରଖିବେ ପାଚିବ, ସେତେ ଭଲ କାମ କରିବ, କିଛି ଅସୁବିଧା ନାହିଁ। ତ ଚୋପା ଛଡ଼େଇକି ଏପରି ଛୋଟ ଛୋଟ ମୁଁ କରିନେଇଛି। ତ ଦୁଇଟି କଦଳୀ ନେଲା ପରେ ଆମକୁ ଯେଉଁ ସେକେଣ୍ଡ ଜିନିଷଟା ଏଠି ଦରକାର ପଡ଼ିବ, ତାହା ହେଉଛି aloe vera gel. Aloe vera gel friends, ଆମ ଚୁଟି ପାଇଁ ବି ବହୁତ ବହୁତ ଭଲ। ଆପଣ ସମସ୍ତେ ଜାଣିଛନ୍ତି, ଆଗରୁ ପ୍ରାୟତଃ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଏଲୋଭେରା ଜେଲ୍ ଆପଣଙ୍କ ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ କରିବ, ଚୁଟି ଝଡ଼ିବାକୁ ଅଟକେଇବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ପ୍ରାୟତଃ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଥାଏ ଏଲୋଭେରା ଜେଲ୍। ଆମ ସ୍କିନ୍ କତୁରୁ, ହେଲ୍ଥ କତୁରୁ, ହେୟାର ପାଇଁ ସବୁଠୁ ଭଲ। ତ ଦେଖନ୍ତୁ, ଚୋପା ଛଡ଼େଇ ନେବେ। ଆଉ ଯେତେବେଳେ ଗଛରୁ ଆଣିବେ, ସଙ୍ଗେ ସଙ୍ଗେ ୟୁଜ୍ କରିବେନି, ତଳ ମୁହାଁ କରିକି ରଖିବେ 10-15 ମିନିଟ୍, ତାର ଯେଉଁ ହଳଦିଆ ଅଂଶ ଗଡ଼ିଯିବ। ତାପରେ ତାକୁ ଧୋଇକି ପରିଷ୍କାର କରିବେ, ଚୋପାକୁ ଛଡ଼େଇ ନେବେ ଏବଂ ତାର ଜେଲ୍କୁ ବାହାର କରିକି ଆମେ ଏଇଠି ୟୁଜ୍ କରିବା। ତ ଏହିପରି ମୁଁ ଏଇଠୁ ଖଣ୍ଡେ ନେଇଛି। ତ ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ଆପଣ ନେବେ। ତ ଯଦି ବି ଏକର ସେକର ହେଲା, ତ କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଦେଖନ୍ତୁ, ତ ଏଠି ବାହାର କରିଦେଇଛି ଏବଂ ତାର ଜେଲ୍କୁ ଏଠି ମୁଁ ବାହାର କରିଦେଇଛି। ଆପଣ ଚାହିଁବେ ତ ଚୋପା ସହିତ ବି ୟୁଜ୍ କରିପାରିବେ। ଚୋପା ବି ଆଉ ଚୋପାରେ ଥିବା ଭିଟାମିନ୍ ସବୁ, ମିନେରାଲ୍ ଯାହା ବି ସବୁ ଅଛି, ସବୁ ବି ଆମ ଚୁଟି ପାଇଁ ବହୁତ ଭଲ। ଏବଂ ତାପରେ ନେବେ ଆପଣ କିଛି ଦହି। ତ 8-10 ଚାମଚ ଏଠି ମୁଁ ନେଇଛି ଦହି। ଦହି ଯଦି ଫ୍ରେଣ୍ଡସ୍, ଯଦି ଆପଣ ଚୁଟିରେ ଲଗାଇବେ, ଦେଖିବେ ଆପଣଙ୍କ ଚୁଟି କେତେ ସିଲ୍କି, ସାଇନ୍, ସଫ୍ଟ ହେବ। ତା ସହିତ ଦହି ଲଗାଇଲେ ଚୁଟି ଝଡ଼ିବା ବି ବନ୍ଦ ହେବ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚୁଟି କଳା ମଚମଚ ରହିବ। ଏବଂ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ମନ୍ଦାର ଫୁଲ, 10-12ଟି ମନ୍ଦାର ଫୁଲ। ଯଦି ଅଳ୍ପ ମିଳୁଛି ତ କିଛି କଥା ନାହିଁ, ଯଦି ବି ଅଧିକ ମିଳୁଛି, ଅଧିକ ବି ୟୁଜ୍ କରିପାରିବେ। ଆଉ ଯଦି ନାହିଁ ତ କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ। ମନ୍ଦାର ଫୁଲ ଫ୍ରେଣ୍ଡସ୍ ଲଗାଇବା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଏତେ ସୁନ୍ଦର ଆସିବ କି ଆପଣଙ୍କ ଚୁଟି ଦେଖିବେ କିପରି ଚିକ୍ ଚିକ୍ କରିବ, ଗୋଟେ ବଢ଼ିଆ କଲର୍ ଆସିବ ଆପଣଙ୍କ ଚୁଟିରେ ମନ୍ଦାର ଫୁଲ ପାଇଁ। ଯଦି ମନ୍ଦାର ଫୁଲର ପାଉଡ଼ର ଅଛି, ହିବିସ୍କସ୍ ପାଉଡ଼ର, ଆପଣ ବି ୟୁଜ୍ କରିପାରିବେ। ଯଦି ବି ନାହିଁ ତ କିଛି କଥା ନାହିଁ, ଆପଣ ନ ମିଶାଇଲେ ବି ଚଳିବ। କଦଳୀ ଆଉ ଆମେ ନେଇଛନ୍ତି ଦହି, ସେ ଦୁଇଟି ଜିନିଷ ବି ବହୁତ ହି କମାଲ ରେଜଲ୍ଟ ଦେବ। ଏବଂ ତା ସହିତ ଆମେ ନେବା ମହୁ। ମହୁ ଆପଣଙ୍କ ଯେଉଁ ଚୁଟିକୁ ପୁରା ସଫ୍ଟ ବନେଇବ, ସ୍ମୁଥ୍ ବନେଇବ, କଣ୍ଡିସନିଂ କରିବ। ତ 2 ଚାମଚ ଏଠି ମୁଁ ନେଇଛି ମହୁ। ଯଦି ଅଳ୍ପ ଚୁଟି ତ ଗୋଟେ ଚାମଚ ନେବେ। ମନେ ରଖନ୍ତୁ, ଯଦି ଟିକେ ଏକର ସେକର ହେଲା, ଯେହେତୁ ପୁରା ନେଚୁରାଲ୍ ଜିନିଷ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆମେ ଏଠି ମିଶାଇବା ତେଲ। ଆପଣ ଅଲିଭ୍ ଅଏଲ୍ ନେଇପାରିବେ, କୋକୋନଟ୍ ଅଏଲ୍ ନେଇପାରିବେ, ଯାହା ଆପଣ ଚୁଟିରେ ଯେଉଁ ବି ହେୟାର ଅଏଲ୍ ଲଗାଉଛନ୍ତି ତାକୁ ନେଇପାରିବେ। ଯଦି ଆପଣଙ୍କ ଚୁଟିରେ ଆଗରୁ ତେଲ ଲଗେଇଛନ୍ତି ଆପଣ, ତ ଆପଣ ତେଲ ନ ମିଶାଇଲେ ବି ଚଳିବ। ଯଦି ତେଲ ନାହିଁ ତ ତେଲ ମିଶାଇବେ। ଯେହେତୁ ମୁଁ ଆଗରୁ ଅଏଲିଂ କରିନି, ତ ଏଠି ମୁଁ ନେଇଛି 2 ଚାମଚ ନଡ଼ିଆ ତେଲ, ତା ସହିତ ଭିଟାମିନ୍ ଇର କ୍ୟାପସୁଲ୍, ଚାରୋଟି କ୍ୟାପସୁଲ୍ ଏଠି ମୁଁ ୟୁଜ୍ କରିଛି।
ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍ ଆମ ଚୁଟିକୁ ପୁରା ସଫ୍ଟ, ସିଲ୍କି, ସାଇନ୍ ବନେଇଥାଏ, ପୁରା ସ୍ମୁଥ୍। ଦେଖିବ ଆପଣଙ୍କ ଚୁଟି କେତେ ସୁନ୍ଦର ଗୋଟେ ଚିକ୍ ଚିକ୍ କରିବ। ଆପଣଙ୍କ ଚୁଟି ପୁରା ହିରୋଇନଙ୍କ ଚୁଟି ପରି ଦେଖାଯିବ, ଯଦି ଆପଣ ଭିଟାମିନ୍ ଇର ଏପରି କ୍ୟାପସୁଲ୍ ୟୁଜ୍ କରିବେ। ଚାରୋଟି କ୍ୟାପସୁଲ୍ ଏଠି ମୁଁ ୟୁଜ୍ କରିଛି। ଏବଂ ତା ସହିତ ଦେଖନ୍ତୁ, ନେବେ ଗୋଟେ ଅଣ୍ଡା। ଯଦି ଅଣ୍ଡା ଯେଉଁମାନେ ୟୁଜ୍ କରିବାରେ କିଛି ଅସୁବିଧା ନାହିଁ, ମିଶାଇବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ଆପଣ ମିଶାଇବେନି। କିଛି ଇମ୍ପୋର୍ଟାଣ୍ଟ ଏପରି ନାହିଁ ଯେ ନ ମିଶାଇଲେ କାମ କରିବନି। ଯେଉଁ ଯେତିକି ଜିନିଷ ନେଲେ ବି ବହୁତ ହି ଭଲ। ଯଦି ଆପଣଙ୍କୁ ଲଗାଇବାରେ କିଛି ଅସୁବିଧା ନାହିଁ, ତ ଆପଣ ଅଣ୍ଡା ନିହାତି ୟୁଜ୍ କରିବେ, ଯାହାକି ଆପଣଙ୍କ ଚୁଟିକୁ ଆହୁରି ସଫ୍ଟ, ସ୍ମୁଥ୍ ବନେଇବାରେ, ପୁରା ଗ୍ଲସି କରିବାରେ ହେଲ୍ପ କରିବ। ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ସ୍ମୁଥ୍ ଚିକଣ କରିକି ବାଟିଦେବେ, ଯେପରି ଟିକେ ବି କିଛି ଖଦଡ଼ ଅଂଶ ନ ରହିବ। ଯଦି ରହିବ ତ ଚୁଟିରେ ଲାଗିଯିବ। ଭଲସେ ପୁରା ଏହାକୁ ଗ୍ରାଇଣ୍ଡିଙ୍ଗ କରି ବାଟିଦେବେ ଏବଂ ତାପରେ ବାଟି ସାରିଲା ପରେ ଏହାକୁ ନେଇ ଆପଣ ଚୁଟି ମୂଳରେ ମୂଳରେ ଭଲସେ ଲଗାଇବେ। ଲେନ୍ଥରେ ପୁରା ଚୁଟିରେ ଆପଣ ଏହାକୁ ଭଲରେ ଲଗାଇବେ, କାରଣ ଆମକୁ ଚୁଟିକୁ ପୁରା ଉପରୁ ତଳ ପର୍ଯ୍ୟନ୍ତ ଚୁଟିକୁ ପୁରା ସଫ୍ଟ, ସ୍ମୁଥ୍, ସିଲ୍କି, ସାଇନ୍ କରିବାର ଅଛି। ଭଲସେ ପୁରା ଲଗାଇବେ, ଚୁଟି ମୂଳରେ ମୂଳରେ ଭଲସେ ଲଗାଇ ନେବେ। ଚୁଟିର ଲେନ୍ଥରେ ସରୁ ସରୁ କରିକି ଦେଖନ୍ତୁ, ଏହିପରି ସବୁ ଚୁଟିରେ, ପୁରା ଚୁଟିରେ ଭଲସେ ପୁରା ଲଗାଇ ନେବେ। ଆଉ ଲଗାଇଲା ବେଳେ ଦେଖନ୍ତୁ, ଆପଣଙ୍କ ଡ୍ରେସ୍ ଉପରେ ଗୋଟେ ଯେକୌଣସି ଗୋଟେ ପୁରୁଣା ଟାୱେଲ୍ ହେଲା, ଗୋଟେ କପଡ଼ା ହେଲା ପକାଇବେ, କାରଣ ଲଗାଇଲା ବେଳେ ଯଦି ଡ୍ରେସ୍ ଫ୍ରେସ୍ରେ ଲାଗିଯିବ ତ ଆପଣଙ୍କୁ ଅସୁବିଧା ହେବ। ତ ଲଗାଇ ନେବେ ଏବଂ ଏହାକୁ ଆପଣ ଅତି କମ୍ରେ ଅଧଘଣ୍ଟା ନିହାତି ରଖିବେ। ଚାହିଁବେ ତାଠୁ ଅଧିକ ଆପଣ ଏହାକୁ 45 ମିନିଟ୍, ଘଣ୍ଟାଏ ରଖିପାରିବେ ଏବଂ ଗୋଟେ ଘଣ୍ଟା ରଖି, ମୁଁ ଏଠି ଗୋଟେ ଘଣ୍ଟା ରଖିବି ଏବଂ ଗୋଟେ ଘଣ୍ଟା ରଖିସାରିଲା ପରେ ଆପଣ ଏହାକୁ ଧୋଇ ନେବେ। ତ ଦେଖନ୍ତୁ, ଏଠି ପ୍ରଥମେ ଯାହା ସବୁ ଲଗେଇଥିଲେ ତାକୁ ଖାଲି ନର୍ମାଲ୍ ପାଣିରେ ଭଲସେ ପୁରା ଧୋଇ ନେବେ ଏବଂ ତାପରେ ଆପଣ ସାମ୍ପୁ କରିନେବେ। ସାମ୍ପୁ ଯେତିକି ଦରକାର ସେତିକି ସାମ୍ପୁ କରିବେ, ବେଶୀ ଫେଣ ବାଲୁ ବାଲୁ କରି ସାମ୍ପୁ କରିବେନି। ଯେହେତୁ ଆମେ ଯେଉଁ ଜିନିଷ ପାଣିରେ ମିଶାଇକି ସାମ୍ପୁ ୟୁଜ୍ କରିବେ, ଯେତିକି ସାମ୍ପୁ ଦରକାର। ଆଉ ସାମ୍ପୁ କରିସାରିଲା ପରେ ଆପଣ କଣ୍ଡିସନିଂ କରିପାରିବେ, ସିରମ୍ ଲଗାଇ ପାରିବେ, ଯାହା ଆପଣ ଲଗାନ୍ତି ସବୁ ସେମ୍ ଟୁ, କିଛି ଅସୁବିଧା ନାହିଁ, ସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ସାମ୍ପୁ କଲା ପରେ ଯେପରି ଆପଣ ଆଗରୁ ମୁଣ୍ଡ ଧୋଉଥିବେ, ସାମ୍ପୁ କରୁଥିବେ ଏବଂ ଏହାକୁ ଲଗାଇକି ଯେତେବେଳେ ସାମ୍ପୁ କରିବେ, ଦେଖିବ ଆପଣଙ୍କ ଚୁଟି କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ କରିବ। ଆପଣଙ୍କ ଚୁଟି କେତେ ବଢ଼ିଆ ହେଇଯିବ। ଗୋଟେ ଥରେ ତ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଯଦି ସମ୍ଭବ ରଜ ପୂର୍ବରୁ ଆପଣ ଏହାକୁ 2-3 ଥର ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଚୁଟି କେତେ ପୁରା ହିରୋଇନଙ୍କ ପରି, ଆପଣଙ୍କ ଚୁଟି ପୁରା ସିଲ୍କି, ସାଇନ୍, ପୁରା ସଫ୍ଟ, ଏତେ ସୁନ୍ଦର ଚୁଟି ହେଇଯିବ କି ଆପଣ ଯେଉଁ ପାର୍ଲର ଯିବା ଦରକାର ନାହିଁ, କିଛି ସ୍ପା ଦରକାର ନାହିଁ, କିଛି ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ନେଚୁରାଲ ଉପାୟରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ।
ଫ୍ରେଣ୍ଡସ୍, ଦେଖିଲେ କେତେ ବଢ଼ିଆ ରେମେଡ଼ି ଆପଣଙ୍କ ଚୁଟିକୁ ସଫ୍ଟ ଆଣ୍ଡ ସିଲ୍କି କରିବା ପାଇଁ, ପୁରା ବହୁତ ହି ସୁନ୍ଦର କରିବା ପାଇଁ। ତ ଆପଣ ଯଦି ସମୟ ଅଛି, ଆଜି ଥରେ ଲଗେଇ ଦିଅନ୍ତୁ, ଆଉ ରଜ ପୂର୍ବରୁ, ପୂର୍ବ ଦିନ ହଉ ବା ରଜ ଦିନ ହଉ, ଆଉ ଥରେ ଲଗେଇଦେବେ। ଏତେ ବଢ଼ିଆ ଆପଣଙ୍କ ଚୁଟି ହେଇଯିବ, ରଜରେ ସମସ୍ତେ ଆପଣଙ୍କ ଚୁଟିର ତାରିଫ କରି ଥକିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ତ ନିହାତି କରିବେ ମୋ ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।